ଜୟ ଜଗନ୍ନାଥ। ଯେଭଳି ଭାବରେ ସକଳ ତୀର୍ଥ, ସକଳ ମନ୍ଦିରମାନଙ୍କରେ, ଦେବୀ ମନ୍ଦିର ହେଉ, ଦେବଙ୍କ ମନ୍ଦିର ହେଉ, ସକଳ ମନ୍ଦିରରେ ଏଭଳି ଭାବରେ ଆପଣମାନେ ଦେଖିବେ ମନ୍ଦିରର ଶୀର୍ଷରେ ଦଧିନଉତି ରହିଥାଏ, ତାହା ଉପରେ ବାନା ଉଡ଼ିଥାନ୍ତି। ସେଇଭଳି ଭାବରେ ଆମ ଚତୁର୍ଦ୍ଧା ବିଗ୍ରହଙ୍କର ତିନି ରଥରେ ମଧ୍ୟ ତିନିଟି ଦଧିନଉତି ରହିଛି। ବଡ଼ ସାଆନ୍ତଙ୍କ ରଥରେ ଯେଉଁ ଦଧିନଉତି ରହିଛି, ତା ଦଧିନଉତିଙ୍କ ନାମ ହେଉଛନ୍ତି ଭୁବନ କୋଶି। ଏ ଭୁବନ କୋଶି ଦଧିନଉତି ହେଉଛନ୍ତି ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କର ଏବଂ ଦେବୀ ଭଗବତୀ କାମ୍ପଲ୍ୟବାସିନୀ ହିରଣ୍ୟବର୍ଣ୍ଣା ମା ଭଗବତୀଙ୍କର ସୁଭଦ୍ରିକାଙ୍କର ରଥରେ ଯେଉଁ ଦଧିନଉତି ରହିଛି, ସେ ଦଧିନଉତିର ନାମ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଏବଂ ଆମ ମହାପ୍ରଭୁ ଯିଏକି ତିନି ଲୋକର ନାୟକ, ତ୍ରିକାଳଦର୍ଶୀ ମଣିମା, ସେଇ ମଣିମାଙ୍କର ରଥରେ ଯେଉଁ ଦଧିନଉତି ଲାଗିଥାଏ ନା ଆଜ୍ଞା, ସେ ଦଧିନଉତିର ନାମ ହେଉଛି ତ୍ରୈଲୋକ୍ୟ ମୋହିନୀ। ଅର୍ଥାତ୍ ଯେ ତିନି ଲୋକକୁ ମୋହିତ କରିପାରନ୍ତି, ସେ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ତାଙ୍କରି ରଥରେ ଶୋଭା ପାଉଛି ତ୍ରୈଲୋକ୍ୟ ମୋହିନୀ ନାମକ ଦଧିନଉତି। ଜୟ ଜଗନ୍ନାଥ।